ଆମେ ଲାଷ୍ଟକୁ ଦୁଇଟା କ୍ୱେଶ୍ଚିନ୍ କରିବା ଦି ଜଣଙ୍କୁ। ସ୍ଥିତ ବାବୁ ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ମାନସ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍। କଣ୍ଟ୍ରୋଭର୍ସି ପାଇଁ ବଲିଉଡ ଏମିତି ହିଁ ବଦନାମ। ମେନ୍ କଣ୍ଟ୍ରୋଭର୍ସି ତ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ହେଉଛି। ଅଲଗା ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି ହୁଏ, ସେ ବଲିଉଡ ହେଇଯାଉ କି ଟଲିଉଡ ହେଇଯାଉ କି ତାମିଲର କଲିଉଡ ହେଇଯାଉ, ଯୋଉ ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି ହୁଏ କିଛି ଲଜିକ୍ ଥାଏ ଆଣ୍ଡ ତା ପଛରେ କିଛି ଭଲ ସେନ୍ସ ଥାଏ, ସେଇ ପାଇଁ କଣ୍ଟ୍ରୋଭର୍ସି ହୁଏ। କିନ୍ତୁ ଆମର ଏଠି ଲଜିକଲେସ୍ କଣ୍ଟ୍ରୋଭର୍ସି ହୁଏ। ତ ଲଜିକଲେସ୍ କଣ୍ଟ୍ରୋଭର୍ସି କ'ଣ? ତ ଆପଣ ତ ଦେଖୁଥିବେ ଫେସବୁକ୍ ପୋଷ୍ଟରେ ମାନସ ସାର୍ ସ୍ଥିତ ବାବୁ କହୁଛନ୍ତି, ସ୍ଥିତ ବାବୁ ମାନସ ସାର୍ଙ୍କୁ କହୁଛନ୍ତି। ଇନଡାଇରେକ୍ଟଲି ନାହିଁ, ଡାଇରେକ୍ଟଲି ଚାଲିଛି। ତମ ମୁଭିକୁ ଆମେ ଚଲେଇ ଦବୁନୁ, ତମେ କପି କରିଛ, ଆମେ କପି କରୁନୁ, ଏମିତି ବହୁତ ସାରା ଜିନିଷ ଏଠି ଦେଖିବାକୁ ମିଳୁଛି। ତ ଏଇ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କୋଉଠୁ? କିଏ କାହାକୁ କ'ଣ ପାଇଁ କହୁଛି? ଏଇ ମୁଭି କ'ଣ ସତରେ କପି ହେଇଛି? ଅନୁଭବ ମହାନ୍ତିଙ୍କ ଏଥିରେ ମତ କ'ଣ? ସବୁ ଜିନିଷରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆଣ୍ଡ ଆମେ ଲାଷ୍ଟକୁ ଦୁଇଟା କ୍ୱେଶ୍ଚିନ୍ କରିବା ଦି ଜଣଙ୍କୁ। ସ୍ଥିତ ବାବୁ ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ମାନସ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍। ସୋ ସେଇ ଦୁଇଟା କ୍ୱେଶ୍ଚିନ୍ କ'ଣ ରହିବ, ଆପଣ ଏ ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦି ଜଣଙ୍କ କଣ୍ଟ୍ରୋଭର୍ସିରେ ଦୁଇଟା ପର୍ସପେକ୍ଟିଭ ଥାଏ। ଆମେ ଯଦି ଜଣଙ୍କ ପର୍ସପେକ୍ଟିଭରୁ ଦେଖିବା, ସେଇ କଥାଟା ଠିକ୍ ଲାଗିଲେ ଆଉ ଗୋଟେ କଥାଟା ଆମକୁ ଭୁଲ ଲାଗିବ। ଆମେ ଯଦି ସ୍ଥିତ ବାବୁଙ୍କ ସାଇଡ଼ରୁ ଦେଖିବା, ତାଙ୍କୁ ସପୋର୍ଟ କରିବା, ତାଙ୍କ କଥାଟା ଆମକୁ ଠିକ୍ ଲାଗିବ, ମାନସ ସାର୍ଙ୍କ କଥା ଆମକୁ ଭୁଲ ଲାଗିବ। ଆମେ ଯଦି ଆଉ ଗୋଟେ କେସ୍ରେ ଆମେ ମାନସ ସାର୍ଙ୍କ ସପୋର୍ଟ କରିବା, ସେଠି ସ୍ଥିତ ବାବୁଙ୍କ କଥା ଆମକୁ ମିଛ ଲାଗିବ। ତ ଆମେ କାହାକୁ ସପୋର୍ଟ କରିବା ନାହିଁ, ଆମେ ଖାଲି କଥା ଗୁଡ଼ାକୁ ଆପଣଙ୍କ ଆଗରେ ରଖିବା। ଆପଣ କହିବେ କିଏ ଠିକ୍ ଆଣ୍ଡ କିଏ ଭୁଲ। କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କେଉଁଠି? ପାଷ୍ଟରେ ସ୍ଥିତ ବାବୁ ଗୋଟେ ମୁଭିର ରାଇଟର ଥିଲେ, ସେଇ ମୁଭିର ନେମ୍ ବି ଛକି ଶୂନ ଥିଲା। ତ ଏବେ ଅନୁଭବ ମହାନ୍ତିର ଅପକମିଂ ମୁଭି ବି ଛକି ଶୂନ। ତ ସ୍ଥିତ ବାବୁଙ୍କର କହିବା ଅନୁସାରେ ଏଇ ଯେଉଁ ଛକି ଶୂନ ମୁଭି ଆସୁଛି, ତାଙ୍କ ମୁଭି ଠାରୁ କପି କରାହେଇଛି। ହଁ, ଏଇ କଥା ଆପଣଙ୍କୁ ଟିକେ ହଜମ ନ ହେଇପାରେ, ହେଲେ ଯଦି ଗୋଟେ ମୁଭି ଆଣୁଛ, ସେଇ ମୁଭି ଆଗରୁ ଅଛି, ମିନ୍ସ ସେଇ ମୁଭିର ନେମ୍ ଆଗରୁ ଅଛି, ତମେ ତାଠୁ ରାଇଟ୍ସ ଆଣିବ, ନହେଲେ ସେଇ ମୁଭି ଠାରୁ ପରମିସନ୍ ଆଣିବ। ସେଇ ମୁଭିର ରାଇଟର ଯିଏ, ସେଇ ମୁଭିର ପ୍ରଡକ୍ସନ୍ ଟିମ୍ ଆଣ୍ଡ କହିବାକୁ ଗଲେ ସେଇ ମୁଭିର ମେକର୍ସ ଠାରୁ ପରମିସନ୍ ଆଣିବ। ଆମେ ତମ ମୁଭି ନେମ୍ ଯେହେତୁ ଅଛି, ବଲିଉଡ଼ କି ସାଉଥ୍ ସେମିତି ହୁଏ। ଯଦି ଗୋଟେ ମୁଭି ନେମ୍ ଅଛି, ଟ୍ରିପଲ୍ ଆର୍ ହେଇଗଲା, ଅଲଗା ସାଲାର ହେଇଗଲା, ତମେ ଡାଇରେକ୍ଟ ସାଲାର ନାମରେ ଗୋଟେ ମୁଭି ଆଣିବ, ସେମିତି ତ କରିପାରିବ ନା, କପିରାଇଟ୍ ଇସ୍ୟୁ ରହୁଛି। ତମେ ତାଙ୍କଠୁ ପରମିସନ୍ ଆଣିବ, ସେଇ ମୁଭିର ରାଇଟ୍ସ ଆଣିବ। କିନ୍ତୁ ଏଠି ଡାଇରେକ୍ଟ କରିଦିଆଯାଇଛି। ତ ସ୍ଥିତ ବାବୁ ଆ ପରେ କହିଛନ୍ତି, ବିନା ପରମିସନରେ ତମେ ମୋ ନେମ୍ର ମୁଭି ମାନେ ଛକି ଶୂନ କେମିତି ୟୁଜ୍ କଲ? ସେଇଠୁ ହିଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି। ସ୍ଥିତ ସାର୍ଙ୍କ କହିବା ଅନୁସାରେ ମାନସ sir copy writer, copy movie କରନ୍ତି, ନିଜସ୍ୱ କିଛି ନାହିଁ। ହଁ, କେତେ ସତ କେତେ ମିଛ ଆପଣ ସେ କଥା ଭାବୁଛନ୍ତି। କର୍ମ ଦେଖିଥିଲେ କର୍ମରେ ତ ଜାଣିଥିବେ କପି ଥିଲା ନା ଅରିଜିନାଲ ଥିଲା। ସ୍ଥିତ ବାବୁ ତାଙ୍କ ଫେସବୁକରେ ପୋଷ୍ଟ କରିଥିଲେ ଛକି ଶୂନ ବିଷୟରେ କିଛି, ତ ସେଇ ପୋଷ୍ଟ ଏବେ ଡିଲିଟ୍ ହେଇଯାଇଛି। କ'ଣ ପାଇଁ ଡିଲିଟ୍ କଲେ ସେ କଥା ଜାଣିନି। ତ କ'ଣ ପୋଷ୍ଟ କରିଛନ୍ତି ସେ କଥା ଆପଣଙ୍କୁ ଶୁଣେଇ ଦେଉଛି, ଆପଣ ଶୁଣନ୍ତୁ। ଆଣ୍ଡ ଏପଟେ ମୁଁ ଫଟୋ ବି ଲଗେଇ ଦେଉଛି। ସୋର୍ସ କହୁଛନ୍ତି, ଛକି ଶୂନ ରଜାରେ ଆସିବା ପସିବୁଲ୍ ଲାଗୁନି। If it is true, then ଶିକାର ରାସ୍ତା ସଫା ଦିଶୁଛି। ମୁଁ ନୁହେଁ, ସୋର୍ସ କହୁଛି। ଏତିକି ନୁହେଁ, ଆହୁରି ବହୁତ ଅଛି। ବହିର plot copy, cinema plot copy, ଟିକେ ଲାଜ ଲାଗିବା କଥା ନିଜକୁ, ଲେଖକ ଓ ନିର୍ଦ୍ଦେଶକ କହିବାକୁ ନୁହେଁ। ସୁପରଷ୍ଟାରକୁ ଜୁନିୟର ଆର୍ଟିଷ୍ଟ ଭାବିବା ଭୁଲ କଲେ ପ୍ରୋବ୍ଲେମ୍ ତ ହବ ନା। ଅନୁଭବ ସାର୍ କ'ଣ କହିଲେ ଦବିଙ୍କୁ ଆସି ପ୍ଲିଜ୍ କୁହନ୍ତୁ। କପି ରାଇଟର ବାବୁ, କପି ପେଷ୍ଟ ଡିରେକ୍ଟର ଆଣ୍ଡ ରାଇଟରକୁ ସିରିୟସଲି ନିଅନ୍ତୁନି, ସିନେମା ଆସୁନି ରଜରେ। ବାସ୍, ତାଙ୍କର କହିବା କଥା। ଦୁଇଟା କଥା ଏଠି ସେ କହୁଛନ୍ତି, ରଜରେ ସିନେମା ଆସୁନି ଆଣ୍ଡ ମୁଭି କପି ହେଇଛି। ସ୍ଥିତ ବାବୁ ଏଠି ଜୋର ଦେଇ କହୁଛନ୍ତି ଛକି ଶୂନ କପି ହେଇଛି। ଆଉ ମାନସ ସାର୍ ତାଙ୍କ ଫେସବୁକ୍ ପୋଷ୍ଟରେ ସିଏ ବି ଆଟିଟ୍ୟୁଡ଼ ଦେଖିକି କହୁଛନ୍ତି କପି ହେଇନି। ତ ମୋର ଗୋଟେ କୋଶ୍ଚିନ୍ ଦି ଜଣଙ୍କୁ। ସ୍ଥିତ ସାର୍, ଆପଣ ଦେଇ ଏତେ ଜୋର ଦେଇ କହୁଛନ୍ତି ଛକି ଶୂନ କପି ହେଇଛି, କପି ହେଇଛି, କପି ରାଇଟର, ଏତେ ସବୁ ଟ୍ରୋଲ୍ କରୁଛନ୍ତି। ରଜରେ ମୁଭି ରିଲିଜ୍ ହେଉଛି, ଆପଣ ଯଦି କପି ଏକ୍ସପୋଜ ନ କରିପାରିଲେ, ଛକି ଶୂନ ପ୍ରୁଫ୍ ହେଲା ଅରିଜିନାଲ ମୁଭି ବୋଲି, ଆପଣ ସୋସିଆଲ ମିଡ଼ିଆରେ କ'ଣ କହିବାକୁ ଚାହିଁବେ? ପୁଣି ମୋର ଆଉ ଗୋଟେ କୋଶ୍ଚିନ୍ ମାନସ ସାର୍ଙ୍କୁ, ଆପଣ ତ କର୍ମରେ ବି ଆଟିଟ୍ୟୁଡ଼ ଦେଖେଇଥିଲେ, ମନେ ଅଛି ନା? ଯିଏ ଭାବୁଛ କର୍ମ ହିଟ୍ ଠାରୁ କପି ଭାବ, ଏଇ ଟାଇପ୍ର କିଛି କରିଥିଲେ ମୋର ମନେ ନାହିଁ। କିନ୍ତୁ ଦେଖିଲା ବେଳକୁ ସାଜିଶଠୁ କପି ବାହାରିଲା, ରାନ୍ଠୁ କପି ବାହାରିଲା, ଆଉ ବିକ୍ରମ ବେତାଳ କିଛି ଇନ୍ସପାୟାର ଥିଲା, ସେ କଥା ଛାଡ଼। ଏବେ ଛକି ଶୂନ ବିଷୟରେ କଥା। ଆପଣ ବି ଏଠି କହୁଛନ୍ତି ଛକି ଶୂନ କପି ନୁହେଁ, ଯେଉଁଟା ଆପଣ ଫେସବୁକ୍ ପୋଷ୍ଟରୁ ଜଣାପଡ଼ୁଛି। ଯଦି ସ୍ଥିତ ବାବୁ ହୁଅନ୍ତୁ କି କଟକ ଟୋକା ହୁଅନ୍ତୁ, ଭୁବନେଶ୍ୱର ମୁଣ୍ଡା ଭାଇ ହୁଅନ୍ତୁ, ଆଣ୍ଡ ଯେତେ ଜଣ ସବୁ କପି ଏକ୍ସପୋଜ କରିଥିଲେ କର୍ମର, ସେମାନେ ଯଦି ଛକି ସୁନର କପି ଏକ୍ସପୋଜ କରିଦେଲେ ଆପଣ କ'ଣ କହିବେ? ଆପଣ ତ ଜୋର ଦେଇ କହୁଛନ୍ତି ମୁଁ କପି କରିନି, କପି କରିନି, ଯଦି ଏକ୍ସପୋଜ ହେଇଗଲା ଆପଣ କ'ଣ କରିବେ? ଦୁଇ ଜଣ ଏଠି ଅଲିଉଡ ଖାଲି କଣ୍ଟ୍ରୋଭର୍ସି କରୁଛ, ଜଣାପଡ଼ିବ ମୁଭି ରିଲିଜ୍ ହେଲେ। ଆଉ ସ୍ଥିତ ସାର୍ ବି ଗୋଟେ କଥା କହୁଛନ୍ତି, ରଜରେ ମୁଭି ରିଲିଜ୍ ହେଉନି, ଆସୁନି, ସୁଟିଂ ସରିନି, ସଙ୍ଗ ହେଇନି, ବହୁତ ସାରା କଥା କହୁଛନ୍ତି। ମୁଭି ଆସୁଛି ତ, ଯାହା କରୁଛ କର, ରଜରେ ମୁଭି ରିଲିଜ୍ କର, ଡରିକି ଆଉ ପୋଷ୍ଟପୋନ୍ କରନି। ପୁଣି ବାହାନା କହିବ ଇଏ ହେଇଗଲା ସିଏ ହେଇଗଲା, ବାହାନା ନାହିଁ, ମୁଭି ରିଲିଜ୍ କର। ଆଉ ଯଦି ଲାଗୁଛି ମୁଭି କପି କରିଛ, ତାହେଲେ ପୋଷ୍ଟପୋନ୍ କରିପାର। ମୁଁ କାହା ଏଗନେଷ୍ଟରେ ଏଠି କହିନି। ମୁଁ ଏଠି କ'ଣ ପାଇଁ କଣ୍ଟ୍ରୋଭର୍ସି ହେଉଛି ଆଣ୍ଡ ଦୁଇଟା କୋଶ୍ଚିନ୍ ପଚାରିଲି ଦୁଇଟାଙ୍କ ସାଇଡ଼୍ରୁ। ଭିଡ଼ିଓ ଦେଖିଲେ ଜାଣିପାରତେ ମୁଁ କାହାକୁ ସପୋର୍ଟ କରିନି। ଆଉ ଯଦି ବି କିଛି ଖରାପ ଲାଗୁଥିବ ଭିଡ଼ିଓ, କମେଣ୍ଟ ସେକ୍ସନ୍ ତ ଖୋଲା ଅଛି, କହିବି ପାରିବ। ଆଉ ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ଭିଡ଼ିଓ ବହୁତ ଆସିବ।